କିଛି ବନ୍ଧୁମାନଙ୍କର ଡାଉଟ୍ ଯେ ପି.ଏମ. ସୂର୍ଯ୍ୟଘର ଯୋଜନାରେ ଯଦି ଆମେ ଗୋଟିଏ କନେକ୍ସନ ନେଉଛୁ, ତାହେଲେ ଆମର ଇଲେକ୍ଟ୍ରିକ୍ କନେକ୍ସନ ଆବଶ୍ୟକ କି ଆବଶ୍ୟକ ନୁହେଁ? ସୋ ଏଠି ଆପଣଙ୍କୁ କ୍ଲିୟର କଟ୍ କଥା କହିଦେବି ଯେ ଯଦି ଆପଣ ଅନଗ୍ରିଡ୍ ସୋଲାର ସିଷ୍ଟମ ନେଉଛନ୍ତି, ଅନଗ୍ରିଡ୍ ସୋଲାର ସିଷ୍ଟମର ଅର୍ଥ ହେଉଛି ୱିଦାଉଟ୍ ଗ୍ରିଡ୍ ପାୱାରରେ ସେ ସିଷ୍ଟମଟି କାମ କରିବ ନାହିଁ। କ୍ଲିୟର ହେଲେ? ସୋ ସେଥିପାଇଁ ଆପଣଙ୍କୁ ଗୋଟିଏ ଏକ୍ଜିଷ୍ଟିଂ ଇଲେକ୍ଟ୍ରିକ୍ କନେକ୍ସନର ଆବଶ୍ୟକତା 100ରୁ 100% ରହିଛି। ନହେଲେ ସେ ଯେଉଁ ପ୍ଲାଣ୍ଟ ଆପଣ ଲଗେଇବେ, ଯେଉଁ ଅନଗ୍ରିଡ୍, ଏକରେ ତ ଆପଣଙ୍କୁ ମିଳିବ ନାହିଁ। ଯଦି ବି ଆପଣ ପ୍ରାଇଭେଟଲି ଲଗାଉଛନ୍ତି ଅନଗ୍ରିଡ୍ ସୋଲାର ସିଷ୍ଟମ, ତାହେଲେ ସେ କାମ କରିବ ନାହିଁ ୱିଦାଉଟ୍ ଗ୍ରିଡ୍ ପାୱାରରେ। ଏବଂ ଆଉ ଗୋଟିଏ କଥା ବି ଏଠି କହିବି, ଆପଣଙ୍କୁ କେତେ କିଲୋୱାଟ୍ର ସ୍ୟାଙ୍କସନ୍ ହେବ ତାହା କେମିତି ଜାଣିବେ? ଆପଣଙ୍କର ବିଲ୍ ଦେଖିଲେ ଆପଣଙ୍କର ସ୍ୟାଙ୍କସନ୍ ଲୋଡ୍ ଯାହା ଅଛି, ଧରାଯାଉ ସ୍ୟାଙ୍କସନ୍ ଲୋଡ୍ ଆପଣଙ୍କର 1 କିଲୋୱାଟ୍ ଅଛି, ତାହେଲେ ଆପଣ 1 kilowatt on grid solar system ପାଇବା ପାଇଁ ଯୋଗ୍ୟ। 2 କିଲୋୱାଟ୍ ଅଛି, 3 କିଲୋୱାଟ୍ ଅଛି, ତାହେଲେ ସେତିକି କିଲୋୱାଟ୍ର ପି.ଏମ. ସୂର୍ଯ୍ୟଘର ପାଇବା ପାଇଁ ଆପଣ ଯୋଗ୍ୟ ଏବଂ ଆପଣ ଆବେଦନ କରିପାରିବେ। ଏବଂ ଆଉ ଗୋଟିଏ କଥା ମନେ ରଖିବେ, ଯେମିତି ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନର ବିଲ୍ ବା ବକେୟା ରାଶି କିଛି ନଥିବ ଏବଂ ଜିରୋ ଥିବ ବିଲ୍, ତାହେଲେ ଆପଣ ଜଣେ ଏଲିଜିବଲ୍ ହିତାଧିକାରୀ ହେଇପାରିବେ।